ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଜହ୍ନି ଆଳୁର ରେସିପି। ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଛି ମଧ୍ୟ। ଚାଲନ୍ତୁ, ଆମେ ଭିଡ଼ିଓ ଟିକେ ଏଥର ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 4ରୁ 5ଟା, ମାନେ ଏଠି ମୁଁ 400 ଗ୍ରାମର ଜହ୍ନି ନେଇଛି। ଆଉ ତାକୁ ଆମେ ଜହ୍ନିକି ପ୍ରଥମେ କ'ଣ କରିବା ନା, ଚୁପା ଛଡ଼େଇକି ଭଲକି କାଟି ନେବା। ଆମେ ଯେଉଁ ଜହ୍ନି ଭିତରେ ଯେଉଁ ଆମର ଶିରଟା ଥାଏ, ମାନେ ସରି, ଜହ୍ନି ଉପରେ ଯେଉଁ ଶିରଟା ଥାଏ, ସେ ଶିରଟାକୁ କାଟିକି ଆମେ ସବୁ ବାହାର କରିନେବା। ଆଉ ଏମିତି ଲମ୍ବା ଲମ୍ବା କରିକି ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ଜହ୍ନିର ସେପ୍ ଲମ୍ବା ଲମ୍ବା କରିଛି। ଆପଣ ଚାହିଁଲେ ଇଏଠାରୁ ଛୋଟ ଛୋଟ ମଧ୍ୟ କରିପାରିବେ। କାହିଁକିନା ଏମିତି ମୁଁ କାଟିବା ଦ୍ୱାରା ମଧ୍ୟ କାରଣ ଅଛି, ମାନେ ଜହ୍ନି ତରକାରୀ ବହୁତ ବଢ଼ିଆ ବନିବ ଆଉ ବହୁତ ଟେଷ୍ଟ ମଧ୍ୟ ଏମିତି ହେବ। ଆଉ ଏଠି ମୁଁ ଜହ୍ନିକି ସବୁ ଲମ୍ବା ଲମ୍ବା କରିକି କାଟିଛି ଆଉ ଆଳୁ ମଧ୍ୟ ମୁଁ ଏଠି ଲମ୍ବା ଲମ୍ବା କରିକି କାଟିଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ହେଉଛି ବାଦ ଦେଇପାରିବେ, କାହିଁକିନା ଆଳୁ ଆପଣଙ୍କର ଯଦି ପସନ୍ଦ ନୁହେଁ ନା, ଆଳୁକୁ ମଧ୍ୟ ବାଦ ଦେଇଦେବେ, କିଛି ବି ଅସୁବିଧା ନାହିଁ। ଆମେ ଆଉ ପରିବାକୁ କାଟି ସାରିଲା ପରେ ଭଲକି ପାଣିରେ ଭଲକି ଧୋଇ ନେବା, କାହିଁକିନା ଆମ ପରିବା ଉପରେ ଯେଉଁ ଧୂଳିମଳି ଲାଗିଥିବ, ସେସବୁ ଆମର ସବୁ ବାହାରିଯିବ, ଆମର ପରିବା ଏକଦମ ପୁରା ପରିଷ୍କାର ହେଇଯିବ। ଆଉ ଆଳୁକୁ ମଧ୍ୟ ସବୁ ହେଉଛି ଧୋଇ ନେବା। ଆମେ ଧୋଇକି ସବୁ ତା ଯେଉଁ ଆଳୁର ଆମ ଯେଉଁ ଖରାପ ପାଣି ଗୁଡ଼ାକ ବାହାର କରିନେବା। ଥରେ ଦୁଇଥର ଧୋଇକି ଆମେ ବାହାର କରିନେବା। ବାହାର କରିକି ଆମେ କ'ଣ କରିବା ନା, ଆମେ ହେଉଛି ଟମାଟୋ ଯେଉଁ ନେଇଥିଲେ, ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ ଆଉ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛି। ମାନେ ଗୋଟେ ଟମାଟୋକୁ ଫାଳ କରି ମଝିରୁ ସରୁ ସରୁ କରି କାଟିନି। ଆଉ ପିଆଜ ମଧ୍ୟ ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ଏଠି କାଟିଛି। କରେଇ ବସେଇକି ଆମେ ସୋରିଷ ତେଲ ଦେଇଦେବା 2 ଚାମଚ। ଏଠି ପଞ୍ଚ ଫୁଟଣ ଟିକେ ଦେଇଦେବା। ଫୁଟଣ ଦେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଭୃସୁଙ୍ଗା ପତ୍ର। ଆଉ ଏଠି ଯେଉଁ କାଟିକି ବଡ଼ ବଡ଼ କରିକି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲେ, ଆମେ ତା ଭିତରେ ଆଡ଼୍ କରିନେବା। ଆଉ ଏଠି ପିଆଜକୁ ଆଡ଼୍ କରିସାରିଲା ପରେ ଆମେ ପୁରା ବି ତାକୁ ମୋଳେଇବା ନାହିଁ, କାହିଁକିନା ଆମର ସେମିତି ହିଁ ତରକାରୀଟା ବନିବାର ଅଛି। ସେଥିପାଇଁ ଆମେ ପିଆଜକୁ କେବଳ ହେଉଛି 1 ମିନିଟ୍ ଭଳିଆ ଫ୍ରାଏ କରିବା। ତାକୁ ଆମେ ଖାଲି ଟିକେ ହାଲକା ମଉଳେଇବା, ବେଶୀ ବି ମଉଳେନି। ଦେଖନ୍ତୁ, ଏଠି ମୋର ପିଆଜ ପୁରା ହେଇଗଲାଣି। ଆମେ ଏଥର କ'ଣ କରିବା ନା, ଆମେ ଏଥର ହେଉଛି ତା ଭିତରେ ଦେଇଦେବା ଅଦା ରସୁଣ ପେଷ୍ଟ ହେଉଛି 1 ଚାମଚ, ଆଉ ଟିକିଏ ଦେଇଦେବା। ଦେଇଦେଇକି ଆମେ ଏଠି ଟିକିଏ ହେଉଛି ତାକୁ ଫ୍ରାଏ କରିନେବା। ଏଠି 1 ମିନିଟ୍ କି ଦେଢ଼ ମିନିଟ୍ ମୋର ଏଠି ଫ୍ରାଏ କରିବା ହେଲାଣି। ମସଲାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଏଠି ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରିକି ହେଉଛି ମସଲାଟାକୁ କଷିଛି, କାହିଁକିନା ଖାଲି ମସଲା ଆମେ କଷିବାର ଅଛି। ତାପରେ ଆମେ ମସଲା ଆମର କଷି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ତା ଭିତରେ ହେଉଛି ଦେଇଦେବା। ଏଠି ଦେଖନ୍ତୁ, ଟମାଟୋକୁ ମଧ୍ୟ ଆମେ ପୁରା ହେଉଛି ମଉଳିବା ନାହିଁ। ଆମେ ଏଥିରେ ଦେଖନ୍ତୁ, ଏଠି ମୁଁ ବାଟିଛି ସୋରିଷ ଆଉ ହେଉଛି ଟିକେ ପାନମହୁରି ଆଉ କଳା ଜିରା ଆଉ ଡାଲଚିନି ଆଉ ଲବଙ୍ଗ ଗୁଣ୍ଡ ମୁଁ ଏଠି ପକେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ। ଆଉ ଏଠି ଆମେ ହଳଦୀ ଗୁଣ୍ଡକୁ ଦେଇଦେବା। ଆଉ ଟିକେ ମେଥି ପତ୍ରକୁ, ନା ସରି, ଏଠି ମେଥି ପତ୍ରକୁ ଆମେ ପ୍ରଥମେ ଦେଲେ, ଏଠି ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଟିକିଏ ହେଉଛି ଆମେ ମସଲାଟାକୁ ଘାଣ୍ଟି ନେବା, ଶୁଖିଲା ମସଲାକୁ। ଆଉ ତାପରେ ଏଇଠି ହିଁ ଟିକିଏ ଆମେ କ'ଣ କରିବୁ ନା, ପାଣି ଦେଇଦେବା, ନହେଲେ ଆମର ମସଲା ତଳେ ଲାଗିଯିବ ଆଉ ପୋଡ଼ା ବାସ୍ନା ଆସିଯିବ, ମାନେ ତରକାରୀର ସ୍ୱାଦ ମଧ୍ୟ ଖରାପ ହୋଇଯିବ। ଆମେ ମସଲା କଷିଲା ବେଳେ ଯଦି ଛୋଟିଆ ଛୋଟିଆ ମାନେ କାମ ଗୁଡ଼ାକୁ ଯଦି ମନେ ନ ରଖିବା, ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ାକ ମନେ ରଖିବା, ତାହେଲେ ଆମର ତରକାରୀ ସ୍ୱାଦ ଖରାପ ହୋଇଯାଇଥାଏ ଆଉ ତରକାରୀ ଭଲ ଲାଗିନଥାଏ। ଦେଖନ୍ତୁ, ଏଠି ମସଲା କଷିବାର ମୋର 3 ମିନିଟ୍ ଭଳିଆ ହେଇଗଲାଣି। ମୁଁ ଏଠି ଲୋ ଫ୍ଲେମ୍ରେ ମସଲାକୁ ପୁରା କଷିଛି, ହାଇ ଫ୍ଲେମ୍ କରିନାହିଁ, କାହିଁକିନା ଲୋ ଫ୍ଲେମ୍ରେ ଏଠି ମସଲାକୁ କଷିବା ଦ୍ୱାରା ଆମର ମସଲା କେବଳ ହେଉଛି ମସଲା ପୁରା କଷି ହେଇଯିବ, କିନ୍ତୁ ଟମାଟୋ ଆଉ ସବୁ ଆମର ଠିକ୍ଠାକ୍ ଗୋଟା ଗୋଟା ରହିବ, ଜମା ବି ଆମର ଖଣ୍ଡ ମାନେ ଖଣ୍ଡ ଖଣ୍ଡିଆ ସବୁ ରହିବ, ଜମା ବି ମିଳିବ ନାହିଁ। ଆମେ ଟମାଟୋ ଆଉ ସବୁ ମସଲାକୁ, କଟା ପରିବାକୁ ଦେଇକି ସବୁ ମସଲା ସହିତ ପରିବାକୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଭଲକି ମିଶାଇ ନେଇଛି। ମିଶାଇ ନେଇକି ଆମେ ଏଠି ଲୋ ଫ୍ଲେମ୍ରେ ମାନେ 2ରୁ 3 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଠି ମୋର କେତେ ହେଉଛି ପାଣି ଆସିଯାଇଛି। ମାନେ ଜହ୍ନିର ସାଧାରଣତଃ ପାଣି ବାହାରେ, ସେଥିପାଇଁ ଏଠି ପାଣି ଦେବା ବି ଜମା ବି ନାହିଁ। ଯଦି ଆପଣଙ୍କର ଟିକିଏ ପାଣି ସର୍ଟ ଲାଗୁଥିବ, ଏଇ 2 ମିନିଟ୍ ଘୋଡ଼େଇକି କାଢ଼ିଲା ପରେ ତାପରେ ଆପଣ ଖାଲି ଟିକିଏ ନଖ ଉଷୁମ ପାଣି ଛିଞ୍ଚିଦେବେ, ବେଶୀ ବି ଜମା ପାଣି ଦେବେନି। ମୋର ଏଠି ପାଣି ତ ପୁରା ବାହାରି ଆସିଲାଣି, ମୋତେ କାହିଁ ଲାଗୁନାହିଁ ମୋର ପାଣି ଦରକାର ହେବ ବୋଲି। ସେଥିପାଇଁ ମୁଁ ଆଉ ପାଣିର ପ୍ରାୟ ମାନେ ବ୍ୟବହାର କରିବି ନାହିଁ। ଆମେ ଘୋଡ଼େଇ ଘାଣ୍ଟି ସାରି ଦେଇକି ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 2 ମିନିଟ୍ ଘୋଡ଼େଇଲା ପରେ ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ଏଠି ଆଳୁ ଆମର ଅଧାରୁ ଅଧିକ ସିଝିଗଲାଣି। ଆମେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଉ ଆମେ ଟିକିଏ ହେଉଛି କ'ଣ କରିବା ନା, ଆଉ ଟିକେ ଘୋଡ଼େଇ ନେବା।
ଦେଖନ୍ତୁ, ଏଠି ମୁଁ ଏଥର କଭର କାଢ଼ିକି ଆପଣ ଦେଖୁଛି, ଇଏ କେଡ଼େ ସୁନ୍ଦର ପୁରା ପ୍ରସ୍ତୁତ ହେଇଗଲାଣି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ନା, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ଏମିତି ଏଇ ଜହ୍ନି ଆଳୁର ରେସିପି ପସନ୍ଦ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବା। ଯେକୌଣସି ମୁଁ ଭିଡ଼ିଓ ଛାଡ଼ିବି, ଆପଣ ତାକୁ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ତରକାରୀ ଆମର ହେଇଗଲା ପରେ ମୁଁ ଏଠି କିଛି କୋରା ନଡ଼ିଆ ତା ଭିତରେ ଆଡ଼୍ କରୁଛି। ଇଏ କୋରା ନଡ଼ିଆ ଦେବା ଦ୍ୱାରା ତରକାରୀର ମାନେ ଗ୍ରେଭି ଆସିଯିବ ଆଉ ତରକାରୀ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏମିତି ଟେଷ୍ଟ ମାନେ ରାନ୍ଧିକି ଟେଷ୍ଟ କରନ୍ତୁ ନା, ଦେଖିବେ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ଏଥର ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଡିଶ୍ ମାନେ ରୋଷେଇ କରିକି ଆପଣଙ୍କୁ ଛାଡ଼ୁଥାଏ। ରହୁଛି।